ବଢ଼େଟେ ଅଜଗର ସାପକେ ଉଦ୍ଧାର କଲା ଫରେଷ୍ଟ ଡିପାର୍ଟମେଣ୍ଟ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚୁହାପାଲି ଗାଁରେ ଉଦ୍ଧାର ହେଲା ଗୋଟେ ବଢ଼େଟେ ଅଜଗର ସାପ। ମିଳିଥିବା ସୂଚନା ଅନୁସାରେ ପାଇକମାଲ ବ୍ଲକ ଚୁହାପାଲି ଗାଁର ସୁଶୀଲ ବିଶ୍ୱାଳଙ୍କର ଘରେ ରାତିର ପାଖାପାଖି 2 ବଜେ ଆଡ଼େ ସୁଶୀଲଙ୍କର ସ୍ତ୍ରୀ ସଦାମିନୀ ବିଶ୍ୱାଳ ନିଜର ଘରେ ପୋଷିଥିବାର ହଁସ ମାନଙ୍କର ଆବାଜ ଶୁନିକରି କବାଟ ଖୋଲିଥିଲେ ଆର୍ ଘର ବାହାରେ ଦେଖିଥିଲେ ଯେ ଘର ବାହାରର ସିଢ଼ିରେ ଗୋଟେ ବିରାଟ ଅଜଗର ସାପ ଗୋଟେ ହଁସକେ ଗିଲି ପକଉଛେ। ଆଉ ଇଟା ଦେଖିକିରି ସେ ଡରେ ରଡ଼ି ପକେଇଥିଲେ। ତାର୍ ପରେ ପରେ ସୁଶୀଲ ବି ଘରୁ ଭିତରୁ ବାହାରକେ ପଲେଇ ଆଇଥିଲେ ଆର୍ ବିରାଟ ଅଜଗର ସାପକେ ଗୋଟେ ସାମାନତି ଢାପିକି ରଖିଥିଲେ। ସକାଳୁ ପ୍ରାୟ 6 ବଜେ ଆଡ଼େ ପାଇକମାଲ ବନ ବିଭାଗ ତାକେ ନେଇକରି ସୂଚନା ଦିଆହେଇଥିଲା। ପାଇକମାଲ ଫରେଷ୍ଟ ଗାର୍ଡ଼ ନରେଶ ମେହେର, ନୋବେଲ ବିଜୟ ମିଶ୍ର ଇତ୍ୟାଦି ଲୋକ ଆସିକରି ସମସ୍ତଙ୍କର ଉଦ୍ୟମରେ 11 ଫୁଟିଆ ତାର ସାଙ୍ଗେ 18 କେଜିଆ ବିଶିଷ୍ଟ ଗୋଟେ ବଢ଼େଟେ ଅଜଗର ସାପକେ ଉଦ୍ଧାର କରାଯାଇଥିଲା। ଆର୍ ଇ ସାପକେ ପଛେ ଏକା ପାଇକମାଲର ଗନ୍ଧମାର୍ଦ୍ଦନର ଜଙ୍ଗଲନେ ଛାଡ଼ି ଦିଆଯାଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।